ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର। ନିର୍ବାଚନ ବେଳେ ଭତ୍ତାଧାରୀଙ୍କୁ 3000 ଓ 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। କିନ୍ତୁ ଏବେ ବଜେଟରେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ ବୋଲି କୁହାଯାଇଛି। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସୋସିଆଲ ମିଡିଆରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ ଅଗଷ୍ଟ 16ରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଆଗକୁ ବାହାରିବ ବିଜେଡି। ପ୍ରତି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ ବୋଲି ବିଜେଡି ସୁପ୍ରିମୋ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏବେ ରାଜ୍ୟରେ 36,75,000 ହିତାଧିକାରୀ ମଧୁବାବୁ ଭତ୍ତା ପାଉଥିବା ବେଳେ ଜାତୀୟ ସାମାଜିକ ସହାୟତାରେ 20,33,000ରୁ ଅଧିକ ହିତାଧିକାରୀ ଭତ୍ତା ପାଉଛନ୍ତି।
ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲ୍ରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯେଉଁଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକିରି ଚେଷ୍ଟା କରିବୁ ଯେ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଏମିତି ହଉ ଯେଉଁଥିରେ ସେମାନେ ଦବା ପାଇଁ ବାଧ୍ୟ ହେବେ।
ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ମ୍ୟାନିଫେଷ୍ଟୋରେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାକୁ ତାର ଗୋଟିଏ ପ୍ରଥମ ପଦକ୍ଷେପ ରୂପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିଥିଲୁ, ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ, ବିଧବାମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବା ପାଇଁ ଆମେ ଘୋଷଣା କରିଛୁ ଏବଂ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି। ବିଜେଡ଼ିକୁ ଦଳ ବୋଧେ ଏ କଥା ହଜମ ହେଉନାହିଁ।
ସେପଟେ କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ୟୁନେସ୍କୋ କଳିଙ୍ଗ ପୁରସ୍କାର ରାଶିରେ ସହଯୋଗ ଜାରି ରଖିବାକୁ ଚିଠିରେ ଅନୁରୋଧ କରିଛନ୍ତି। 1952 ମସିହାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପୁରସ୍କାର ବର୍ତ୍ତମାନ ସୁଦ୍ଧା 72 ଜଣ ବିଶିଷ୍ଟ ବୈଜ୍ଞାନିକଙ୍କୁ ପ୍ରଦାନ କରାଯାଇଛି। ଏଥିରେ 7 ଜଣ ନୋବେଲ ପୁରସ୍କାର ବିଜେତା ମଧ୍ୟ ସାମିଲ ଅଛନ୍ତି। ବ୍ୟକ୍ତିଗତ ଭାବେ ଏହି ଘଟଣାରେ ହସ୍ତକ୍ଷେପ କରି ପୁରସ୍କାର ପାଇଁ ସହାୟତା ଜାରି ରଖିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଅନୁରୋଧ କରିଛନ୍ତି। ଓଡ଼ିଶାର ଗର୍ବ ଓ ସ୍ୱାଭିମାନ ହେଉଛି ୟୁନେସ୍କୋ କଳିଙ୍ଗ ପୁରସ୍କାର। 2002 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସମୟରେ କେନ୍ଦ୍ର ବିଜ୍ଞାନ ଓ କାରିଗରୀ, ଓଡ଼ିଶା ସରକାର ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପୁରସ୍କାର ପାଇଁ କିଏ କେତେ ସହାୟତା ପ୍ରଦାନ କରିବ ତାହା ନିଷ୍ପତ୍ତି ହୋଇଥିଲା। ତେଣୁ ଏହାକୁ ଚାଲୁ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା।
ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି, ଆଜି ଗୋଟେ ଚିଠି ଶ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ପଠେଇଛନ୍ତି, ଯିଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ଯେ ଏମିତି ଭୁଲ ନ କରାଯାଉ। କାହିଁ ଯଦି ମୋଷ୍ଟ ଡିଜର୍ଭିଂ ଆୱାର୍ଡ କିଛି ଥିବ, ସେଇଟା ହେଉଛି ଏଇ ଆୱାର୍ଡ। ତାକୁ କେମିତି କ୍ୟାରି କରିବେ ସେ ଦିଗରେ ଚେଷ୍ଟା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି।
Bureau report, Kalinga TV.